ନବାଠୁ ଦବା ହେଉଛି ବଡ଼। ଯଦି ଆମେ ଓଡ଼ିଶାର ମାଟି, ପାଣି, ପବନ ଠାରୁ କିଛି ପାଇଛୁ, ତାହେଲେ ଆମେ ବି ଯେତେବେଳେ ସକ୍ଷମ ହେଲୁ କିଛି ଫେରେଇ ଦେବା ଦରକାର ସେ ଓଡ଼ିଶାକୁ। ସିଙ୍ଗାପୁରରେ ରହିଲେ ବି ତାଙ୍କ ମନ ଓଡ଼ିଶା ପାଇଁ କାନ୍ଦେ ଆଉ ସେ ଓଡ଼ିଶାକୁ ଫେରେଇ ଦିଅନ୍ତି। ଜୟ ଜଗନ୍ନାଥ। ଓଡ଼ିଶାର ମାଟ୍ରିକ ଟପ୍ପର ପାଇବେ 1 ଲକ୍ଷ ଟଙ୍କା। ଏକଥା କିଛି ଦିନ ପୂର୍ବେ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ପଚାରିଥିଲି, ଏଥର କିଏ ପାଇବ 1 ଲକ୍ଷ ଟଙ୍କା? ଯେତେବେଳେ ମାଟ୍ରିକ ରେଜଲ୍ଟ ଆସିଲା, ସେତେବେଳେ ଜଣାପଡ଼ିଲା ଶୁଭଙ୍କର ସାହୁ, ଯିଏ ହେଇଛନ୍ତି ଓଡ଼ିଶାର ମାଟ୍ରିକ ଟପ୍ପର। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ସେ ହେଇଛନ୍ତି ମାଟ୍ରିକ ଟପ୍ପର ଏ ବର୍ଷର 2024ର। ଏଇ ଯେଉଁ 1 ଲକ୍ଷ ଟଙ୍କା ସେ ପାଉଛନ୍ତି, ଦେଉଛି କିଏ? କୌଣସି ସଂସ୍ଥା ଦେଉଛି ନା କିଏ ଦେଉଛି? ଏ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଆସିଛି ଯେ ଏମିତି ଏକ ସୁନ୍ଦର ବିଷୟ, ଜଣେ ଓଡ଼ିଆ ପୁଅ 1 ଲକ୍ଷ ଟଙ୍କା ପ୍ରତିବର୍ଷ ତାଙ୍କ ନିଜ ଦରମାରୁ ଦେଉଛନ୍ତି, ଏକଥା ସମସ୍ତେ ଜାଣିବା ଦରକାର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସତ୍ୟ ସୁତାର। ସେ ଆମ ଏ ଓଡ଼ିଶାର ପୁଅ ସତ୍ୟ ସୁତାର, ଯିଏ ଏବେ ସିଙ୍ଗାପୁରରେ ଅବସ୍ଥାପିତ, ସିଙ୍ଗାପୁରରେ ଚାକିରି କରନ୍ତି ଆଉ ସିଙ୍ଗାପୁରରେ ସେ ତାଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ ସେ ପଣ କରିଛନ୍ତି ଯେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବଞ୍ଚିଥିବେ, ପ୍ରତିବର୍ଷ ସେ ଦେବେ ମାଟ୍ରିକ ଟପ୍ପରକୁ 1 ଲକ୍ଷ ଟଙ୍କା। ଏ ଯେଉଁ ଭାବନା ଆରମ୍ଭ ହେଇଥିଲା 2020 ମସିହାରୁ, 2020, 2021, 2022, 2023 ଆଉ ଇଏ ଥିଲା 2024। ଯଦି ଆମେ ସିରିଜ୍ ଭାବରେ କହିବା, ପ୍ରଥମେ ପାଇଥିଲେ ଜିତେନ ମହାଲିକ, ତାପରେ ପାଇଥିଲେ ହରିଶ କୁମାର ସାହୁ, ତାପରେ ପାଇଥିଲେ ଶିବରାମ ପାତ୍ର, ତାପରେ ପାଇଥିଲେ ଶ୍ରେୟଶ୍ରୀ ଜେନା, ତାପରେ ଏ ବର୍ଷ ପାଇଲେ ଶୁଭଙ୍କର ସାହୁ ବରଗଡ଼ର। ଏଇ ଯେଉଁ ମହାନ କାମ ସେ କରୁଛନ୍ତି, କ'ଣ ପାଇଁ ଜାଣିଛନ୍ତି? ତାଙ୍କ ମନରେ ଆସିଛି ଯେ ଶିକ୍ଷା ହିଁ ସମାଧାନ। ଯେକୌଣସି ପ୍ରୋବ୍ଲେମ୍ ଅଛି ଦୁନିଆର, ଯେକୌଣସି ପ୍ରୋବ୍ଲେମ୍, ତାହା କେବଳ ଶିକ୍ଷା ଦ୍ୱାରା ହିଁ ସମାଧାନ ହେଇପାରିବ। ତେଣୁ ସେ ଚିନ୍ତା କଲେ ଯେ ଶିକ୍ଷାକୁ ଆଗକୁ ନେବାକୁ ହେଲେ ଯିଏ ଭଲ ପାଠ ପଢ଼ିବ ତାକୁ ମୁଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଦେବି। ଆଉ ବହୁତ ବଡ଼ କଥା ହେଉଛି, ସେ ପଇସା ସିଏ ତାଙ୍କ ଦରମା ପଇସାରୁ ଦିଅନ୍ତି। ସତ୍ୟ ସୁତାରଙ୍କ କାର୍ଯ୍ୟ ଆଉ ବହୁତ ଅଛି, ଯଦି ମୁଁ ଆପଣଙ୍କୁ କହିବି ବହୁତ କଥା ଅଛି। ଖାଲି ଏତିକି ନୁହେଁ, ଯେଉଁ ପିଲାମାନଙ୍କର ବାପା ମା ନାହାନ୍ତି, ସେ ପ୍ରତିବର୍ଷ ଆସନ୍ତି ଆଉ ଜଣେ କି ଦୁଇ ଜଣଙ୍କୁ ସେ କୋଳେଇ ନିଅନ୍ତି, ଆଡପ୍ଟ କରନ୍ତି ଆଉ ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ସେ ବି ତୁଲାନ୍ତି। ସତ୍ୟ ସୁତାରଙ୍କର ଏଇ ଯେଉଁ ମହାନ କାର୍ଯ୍ୟକ୍ରମ, ଏଇ ଯେଉଁ ବୃତ୍ତି ସେ ଦିଅନ୍ତି 1 ଲକ୍ଷ ଟଙ୍କା, ତାର ନାଁ ଅଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ସେ ଗୋପବନ୍ଧୁକୁ ଏତେ ଭଲ ପାଆନ୍ତି, ଗୋପବନ୍ଧୁଙ୍କର ଯେଉଁ ସେବା ମନୋବୃତ୍ତିକି ଏତେ ଭଲ ପାଆନ୍ତି, ସେ କୁହନ୍ତି ଯେ
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ନବାଠୁ ଦବା ହେଉଛି ବଡ଼। ଯଦି ଆମେ ଓଡ଼ିଶାର ମାଟି, ପାଣି, ପବନ ଠାରୁ କିଛି ପାଇଛୁ, ତାହେଲେ ଆମେ ବି ଯେତେବେଳେ ସକ୍ଷମ ହେଲୁ କିଛି ଫେରେଇ ଦେବା ଦରକାର ସେ ଓଡ଼ିଶାକୁ। ସିଙ୍ଗାପୁରରେ ରହିଲେ ବି ତାଙ୍କ ମନ ଓଡ଼ିଶା ପାଇଁ କାନ୍ଦେ ଆଉ ସେ ଓଡ଼ିଶାକୁ ଫେରେଇ ଦିଅନ୍ତି। ଆଉ ଗୋଟେ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ମୁଁ ବି ଅଭିଭାବକ। ଯାହାର, ଯେମିତି ମୁଁ ଏବେ ପୂର୍ବରୁ କହିଲି, ଯାହାର ବାପା ମା ନଥିବେ କି କୌଣସି ପାରିବାରିକ ସମସ୍ୟାରୁ ସେ ପାଠ ପଢ଼ି ପାରୁନି, ୟାଙ୍କ ପାଖରେ ଖବର ପହଞ୍ଚେ, ସେ ତାକୁ ଆଡପ୍ଟ କରିନିଅନ୍ତି ଆଉ ତାକୁ ଜୀବନ ସାରା ଯାହା ଯାହା ସେ ପଢ଼ିବ ତାକୁ ପଢ଼ାଇବା ପାଇଁ ସେ ସମସ୍ତ ଚେଷ୍ଟା ଜାରି ରଖନ୍ତି ଆଉ ପଢ଼ାନ୍ତି ବି। ଆଉ ପୂର୍ବ ବର୍ଷ ଯଦି ଆପଣ ଜାଣିବେ, ଏ ଭିଡ଼ିଓ ସହିତ ମୁଁ ବି ଟିକେ କହିଦେଉଛି, ଜବତୀ ମୁଣ୍ଡାକୁ ସେ ଗ୍ରହଣ କରିଥିଲେ, କୋଳେଇ ନେଇଥିଲେ ଆଉ ତାକୁ ଏବେ ପଢ଼ାଉଛନ୍ତି। ତେଣୁ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି। କାଲି ଗୁରୁ ପୂର୍ଣ୍ଣିମାରେ ଶୁଭଙ୍କର ସାହୁଙ୍କୁ ବରଗଡ଼ରୁ ଭୁବନେଶ୍ୱରକୁ ଡକାଯାଇଥିଲା ଆଉ ଭୁବନେଶ୍ୱରରେ IMB Eklavya conference ହଲ୍ରେ ତାଙ୍କୁ ପ୍ରଦାନ କରାଯାଇଥିଲା 1 ଲକ୍ଷ ଟଙ୍କା।
ଓଡ଼ିଶାର ଏମିତି ବି ପିଲା ଅଛନ୍ତି ଯେ ଦରମା ପଇସାରେ କୌଣସି ସଂସ୍ଥା ନ କରି, କୌଣସି NGO ନ କରି ସିଏ ପଇସା ଦେଉଛନ୍ତି। ପଇସା ଦେଉଛନ୍ତି କାହାକୁ ନା ଯିଏ ସିଏ ଯୋଗ୍ୟ ବ୍ୟକ୍ତି, ଯାହାର ଯିଏ ପରିଶ୍ରମ କରିଛି, ଯିଏ ଲଢ଼େଇ କରିଛି ଆଉ ପରିଶ୍ରମ କରି ସମଗ୍ର ଓଡ଼ିଶାରେ ଟପ୍ପର ହେଇଛି, ତାକୁ ହିଁ ଦେଉଛନ୍ତି। ଆଉ ତା ସହିତ ବି ଯେଉଁ ପିଲାମାନେ ଗରିବ ଶ୍ରେଣୀରେ ଅଛନ୍ତି, ଯେଉଁମାନେ ବାପା ମା ଛେଉଣ୍ଡ ଅଛନ୍ତି, ଅସହାୟ ଅଛନ୍ତି, ତାଙ୍କୁ ବି କୋଳେଇ ନେଉଛନ୍ତି ଆଉ ତାଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରୁଛନ୍ତି। ଏଇ ପୁରସ୍କାର ବିତରଣୀ ଉତ୍ସବରେ ଶୁଭଙ୍କର ସାହୁଙ୍କୁ ବରଗଡ଼ରୁ ଭୁବନେଶ୍ୱର ଡକା ହେଇଥିଲା। ସେଠି ଏକ ଭବ୍ୟ ସମାରୋହରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା। ତାଙ୍କ ବାପା ମା ବି ଆସିଥିଲେ, ତାଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଏଇ ପ୍ରୋଗ୍ରାମରେ ଆମେ ଯାହାକୁ ଗୁରୁମା କହୁ, ଡକ୍ଟର ଅରୁନ୍ଧତୀ ଦେବୀ, ସିଏ ବି ଆସିଥିଲେ ମୁଖ୍ୟ ଅତିଥି ହେଇ। ସିନିୟର ଜର୍ଣ୍ଣାଲିଷ୍ଟ ରବି ଦାସ ସାର୍, ସିଏ ବି ଆସିଥିଲେ ସମ୍ମାନୀୟ ଅତିଥି ହେଇ। ପ୍ରବୀର କୁମାର ଦାସ, ସିନିୟର ଆଡ଼ଭୋକେଟ୍, ସିଏ ବି ଆସିଥିଲେ କାର୍ଯ୍ୟକ୍ରମରେ। ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତି ଆଉ କିଛି ପାଠ ପଢ଼ୁଆ ପିଲା ବି ଥିଲେ, ଯିଏ ବହୁତ ଉତ୍ସାହିତ ହେଇଥିଲେ। ସେମାନେ ବି ତାଙ୍କୁ ଭବିଷ୍ୟତରେ ଆଗକୁ ସେବା କରିବେ। ତ ସତ୍ୟ ସୁତାରଙ୍କୁ ଆମେ ଓଡ଼ିଆ ଏକଦମ ବଢ଼ିଆ ଟିମ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏ କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ତାଙ୍କର ସମସ୍ତ ମଙ୍ଗଳ କାମନା ନିହାତି ଭାବରେ କରିବା ଦରକାର। ଏମିତି ଯଦି ଆଉ କିଛି ସତ୍ୟ ସୁତାର ଓଡ଼ିଶା ପାଇଁ ଆସନ୍ତେ, ତାହେଲେ ଆମେ ଓଡ଼ିଶା ନିହାତି ଭାବରେ ସେ ଗୋପବନ୍ଧୁଙ୍କର ଯେଉଁ କଥା ଅଛି, ମିଶୁ ମୋର ଦେହ ଏ ଦେଶ ମାଟିରେ,
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ।
ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଏମିତି ସତ୍ୟ ସୁତାରଙ୍କ ଭଳି ଆଉ ବି ଅନ୍ୟମାନେ ଆଗେଇ ଆସନ୍ତୁ। ଆଉ ସେ ଗୋପବନ୍ଧୁଙ୍କର ଯେଉଁ ସେବା ମନୋଭାବ ଥିଲା, ତାଙ୍କର ଯେଉଁ ଚାରି ଲାଇନ୍ ଥିଲା, ତାକୁ ସବୁବେଳେ ଓଡ଼ିଶାର ଲୋକ ହିଁ ମନେ ପକାନ୍ତୁ। ଭିଡ଼ିଓକୁ ଆଉ ଲମ୍ବା କରିବାକୁ ଚାହୁଁନି, ଖାଲି ଆପଣମାନଙ୍କୁ ଖବର ଦେବାକୁ ଚାହୁଁଥିଲି ଯେ ଏଥର ମାଟ୍ରିକ ଟପ୍ପର କିଏ ହେଲା ଆଉ ତାକୁ ଲକ୍ଷେ ଟଙ୍କା ମିଳିଲା। ଆଉ ଏବେ ବି ଏଇଠି କହୁଛି, ଆର ବର୍ଷ ଯିଏ ବି ମାଟ୍ରିକ ଟପ୍ପର ହେବ, ତାଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଏବେଠୁ ପ୍ରସ୍ତୁତ ହୁଅନ୍ତୁ ଆଉ ପାଠ ପଢ଼ନ୍ତୁ। ଆଉ ଆମ ସହିତ କୁହନ୍ତୁ, ଆମେ ଓଡ଼ିଆ ଏକଦମ ବଢ଼ିବା, ଆମେ ପାଠ ପଢ଼ିବା, ଆମ ଦେଶ ଆମେ ଗଢ଼ିବା, ଆମେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ,